ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ସମ୍ବଲପୁରୀ ଶାଢ଼ୀ ବହୁତ ଭଲ ପାଆନ୍ତି, ତ ଯେତେବେଳେ ମୁଁ ସମ୍ବଲପୁରୀ ଶାଢ଼ୀ ସ୍କ୍ରଲ୍ କରୁଥିଲି, ତ ସେତେବେଳେ ସମ୍ବଲପୁରୀ କିଛିଟା କୁର୍ତ୍ତି ମୋତେ ଦେଖା ହେଇଥିଲା, ଯେଉଁଟାକି ମାନେ ବହୁତ ଦିନ ହେଲା ତ ମୁଁ ଦେଖୁଥିଲି, କିନ୍ତୁ ମୋର ମାନେ ଇଚ୍ଛା ଥିଲା କି ଆପଣମାନଙ୍କର କିଛି ଗୋଟେ କମେଣ୍ଟ ଆସିବ, କିନ୍ତୁ ଆପଣଙ୍କର କମେଣ୍ଟ ଆସିଲାନି। କିନ୍ତୁ ମୋତେ ବହୁତ ପର୍ସନାଲି ଭଲ ଲାଗିଥିଲା। ତ ଆକ୍ଚୁଆଲି ସମ୍ବଲପୁରୀର ଯେଉଁଟା ପିଓର ସମ୍ବଲପୁରୀ ସେଇଟା ନୁହଁ, ଏଇଟା ସମ୍ବଲପୁରୀ ପ୍ରିଣ୍ଟେଡ୍ କୁର୍ତ୍ତି, ଯେଉଁଟାକି ଯେଉଁମାନେ ସମ୍ବଲପୁରୀ କୁର୍ତ୍ତି କିମ୍ବା ସମ୍ବଲପୁରୀ ଶାଢ଼ୀ ପିନ୍ଧନ୍ତି, ପିଓରଟା ଯେଉଁଟା ସମ୍ବଲପୁରୀରେ ଥାଏ ସେଇଟା କେତେ କଷ୍ଟଲି ଥାଏ ସେମାନେ ସମସ୍ତେ ଜାଣନ୍ତି। ଏଇଟା ଜଷ୍ଟ ଗୋଟେ ପ୍ରିଣ୍ଟେଡ୍ କୁର୍ତ୍ତି, ଯେଉଁଟାକି ମୋତେ ବହୁତ ବଢ଼ିଆ କମ୍ ବଜେଟ୍ରେ, ତା ସାଙ୍ଗରେ ବହୁତ ସୁନ୍ଦର ଯାହା ସାଇଡ଼୍ରେ ଦେଖାଯାଉଥିଲା। ଆଉ ଆପଣଙ୍କ ସାଙ୍ଗରେ ତ ସବୁ ବର୍ତ୍ତମାନ ଅନବକ୍ସିଂ ହେବ। ଆପଣମାନଙ୍କୁ ଯଦି ଭଲ ଲାଗେ ନିହାତି ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ବହୁତ ସାରା ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ରେ, ଏଇଟା ୟୁଜଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ମିଶୋରୁ ନେଇଥିବା ସମ୍ବଲପୁରୀ କୁର୍ତ୍ତିର। ମୋତେ ବହୁତ ଭଲ ଲାଗିଥିଲା। ପାଖାପାଖି ତ ବହୁତ ସାରା ମାନେ ଅଛି, କିନ୍ତୁ ମୋତେ କ'ଣ ଅସୁବିଧା ହେଇଥିଲା କାହିଁକି ମୁଁ ଆଣିକି ଦେଖାଉନଥିଲି। ମୋତେ ମୋର ଯେଉଁ ସାଇଜ୍ ମିଡ଼ିୟମଟା ମୋତେ ଜମା ମିଳୁନଥିଲା, ସବୁଥିରେ ଏକ୍ସେଲରୁ ଷ୍ଟାର୍ଟ। ତ କିଛିଟା ମୋତେ ମିଡ଼ିୟମ୍ ମିଳିଯାଇଛି, ଆଉ ଯେଉଁଟା ନ ମିଳିଛି ବୋଧେ ଲାର୍ଜ ଆଣିଛି। ତ ପିନ୍ଧିଲା ପରେ ଆପଣଙ୍କୁ ଆହୁରି ବି କ୍ଲିୟର ହେଇଯିବ। ଏଠି ଯଦି ସାଇଜ୍ ମେନସନ୍ ଥିବ ତ ଆପଣ ବି ଜାଣିପାରିବେ। ତ ଆଜିର ଯେଉଁଟା ଫାଷ୍ଟ ଦେଖିପାରୁଥିବେ ଏଇଭଳିଆ ସାଇଡ଼୍ରେ ଫଟୋ ଆଉ ଭିଡ଼ିଓ ବି ଲଗେଇଦେବି, ଆପଣ ଜାଣିପାରିବେ। ଏଇଟା ଆକ୍ଚୁଆଲି ମାନେ ବହୁତ ସଫ୍ଟ ଲାଗୁଛି ହାତକୁ। ଆଉ ଏଇଟା ଦେଖିପାରୁଥିବେ କେମିତି ଅଛି। ଏଇଟା ହେଉଛି ଆମର ଯେଉଁଟାକି କହୁଛନ୍ତି ବନ୍ଦ ଗଳା ବା ମାଣ୍ଡାରିଆନ୍ ନେକ୍, ଯେଉଁଟା କଲର୍ ନେକ୍ ବି କହୁଛନ୍ତି। ତ ଏଇଟା ଦେଖିପାରୁଥିବେ ଡବଲ୍ ଏକ୍ସେଲ୍ର ଦେଇଦେଇଛନ୍ତି। ମୁଁ ଡବଲ୍ ଏକ୍ସେଲ୍ ମଗେଇଛି କି ନାହିଁ ମୋ ମନେ ନାହିଁ, କିନ୍ତୁ ଡବଲ୍ ଏକ୍ସେଲ୍ ମୋତେ ହେବ କି ନାହିଁ, କାରଣ ମୁଁ ସେ ପିନ୍ଧିକି ଦେଖେଇ ପାରିବିନି ବୋଲି ମଗାଉନଥିଲି। କାରଣ ସମ୍ବଲପୁରୀ ପଶାପାଲି ପ୍ରିଣ୍ଟକୁ ପୁରା କ୍ରିଏଟ୍ କରାହେଇଛି ସେଇଭଳିଆ ଷ୍ଟାଇଲରେ। ଏଇଥିରେ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ସାଇଜ୍, ମୁଁ କେମିତି ପିନ୍ଧିକି ଆପଣଙ୍କୁ ଦେଖେଇବି। ତ ହାତ ଅଛି ଏଠି 3/4 ସ୍ଲିଭ୍, ଆଉ ମାନେ ମୋତେ ଲାଗୁଛି 3/4ରୁ ଟିକେ କମ୍ ରହିବ। ଏଠିରେ କେତେଟା colour combination, red, black, actually ତାର ବେସ୍ କଲର୍ଟା ରହୁଛି ବ୍ଲାକ୍, ତା ସାଙ୍ଗରେ ରେଡ୍ ଆଉ ହ୍ୱାଇଟ୍। ଆପଣ ଚାହିଁଲେ ରେଡ୍ କଲର୍, ହ୍ୱାଇଟ୍ କଲର୍ ଆଉ ବ୍ଲାକ୍ ସାଙ୍ଗରେ ଇଏ କମ୍ବିନେସନ୍ କରିପାରିବେ, ବହୁତ ଭଲ ଲାଗିବ। ଏଇଟା ମୋତେ ଲାଗୁଛି ଆଠୁ ତଳକୁ ଟିକେ ରହିବ, ମୋତେ ସେମିତି ଲାଗୁଛି। ତ ପିନ୍ଧିଲା ପରେ ଆହୁରି ବେଶ କ୍ଲିୟର୍ ହେବ, ବହୁତ ବଢ଼ିଆ, ମାନେ ଡେଲି ୟୁଜ୍। ଏଇଟା ଆଜିର ସବୁଠୁ କମ୍ ବଜେଟ୍ର କୁର୍ତ୍ତି, ଯେଉଁଟାକି 268ରୁ ଆରମ୍ଭ ହେଇଛି, ଯେଉଁଟାକି ଆପଣ ଏତେ କମ୍ ବଜେଟ୍ରେ ଯଦି ଆପଣଙ୍କୁ କୁର୍ତ୍ତି ମିଳୁଛି, ଡେଲି ୟୁଜ୍ କାହିଁକି ନ କରିବେ? ଆଉ ତା ବି ଆମ ସମ୍ବଲପୁରୀ କୁର୍ତ୍ତି, ତା ସାଙ୍ଗରେ ହାତରେ ଦେଖିପାରୁଥିବେ। ଏଇଟା ମୋତେ ଲାଗୁଛି ବେଶୀ ରେଡ଼୍ରେ ହିଁ ଭଲ ଲାଗିବ, କାରଣ ରେଡ଼୍ରେ ଏଇଠି ଦିଆହେଇଛି ଯେଉଁଟା ଡିଟେଲିଂଟା ହାତରେ ବହୁତ ସଫ୍ଟ ଲାଗୁଛି ହାତକୁ, ଡେଲି ୟୁଜ୍ କରିବା ପାଇଁ ପରଫେକ୍ଟ, ବହୁତ ଲାଇଟ୍ ୱେଟ୍ ଅଛି, ଅଲ୍ ସିଜନ୍ରେ ଆପଣଙ୍କୁ ବହୁତ ଭଲ ଲାଗିବ। ତା ସାଙ୍ଗରେ ମାନେ ଯେଉଁମାନଙ୍କୁ ଟିକେ ବନ୍ଦ ଗଳା ଭଲ ଲାଗେ, କଲର୍ ନେକ୍, ସେମାନଙ୍କ ପାଇଁ ବହୁତ ଭଲ। ମୋତେ ଓଭରଅଲ୍ କୁର୍ତ୍ତିଟି ବହୁତ ବଢ଼ିଆ ଲାଗିଛି। ମାନେ ଆଗ ପଟରେ ରହିବ ଆପଣଙ୍କର ପ୍ରିଣ୍ଟେଡ୍ ପାଟର୍ନ, ଆଉ ପଛରେ ରହିବ ଖାଲି ଏମିତି ପ୍ଲେନ୍। ତ ଓଭରଅଲ୍ କୁର୍ତ୍ତିଟି ମୋତେ ବହୁତ ଭଲ ଲାଗିଛି। ଯଦି ଆପଣଙ୍କୁ ଲିଙ୍କ୍ ଦରକାର, ଲିଙ୍କ୍ ଅଛି ଆମର ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ଚେକ୍ କରିପାରିବେ। ଯେଉଁମାନଙ୍କୁ ଲିଙ୍କ୍ ପାଇବାର କୌଣସି ଅସୁବିଧା, କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣଙ୍କୁ ଏଇଠି ଫ୍ୟାସନ୍ ରିଲେଟେଡ୍ ଡ୍ରେସ୍ ହେଲା, ଶାଢ଼ୀ ହେଲା, ସବୁ ଭିଡ଼ିଓ ଆପଣଙ୍କୁ ମିଳିଯିବ। ତା ସାଙ୍ଗରେ କିଛିଟା ହୋମ୍ ଡେକର୍ ବି ଏଠିରେ ଆସ। କହିଲି ନେକ୍ସଟ କୁର୍ତ୍ତି, ଏଇଟା ଗୋଟିଏ ସେଲରଠୁ ମଗେଇଛି, ମୁଁ ଜାଣିନି, କିନ୍ତୁ ମୋତେ ସବୁଗୁଡ଼ା ତାର ଭଲ ଲାଗିଥିଲା। ଗୋଟିଏ ପ୍ୟାକେଜିଂରେ ଆସିଥିଲା, ସେ ବି ତିନୋଟି, ମାନେ ଗୋଟିଏ ସେଲରର ଇଏ ତିନିଟା ଯାକ ଆସିଛି। ଆପଣ ଦେଖିପାରୁଥିବେ, ମୁଁ ଗୋଟାଏ ଗୋଟାଏ ଆପଣଙ୍କ ପାଖରୁ ଦେଖେଇ ଦେଉଛି, ମାନେ ଗୋଟାଏ ଗୋଟାଏ ଦେଖେଇଦେଲା ଆପଣ। ଏଇଟା ଗୋଟାଏ ଅଛି ବ୍ଲାକ୍ ଗୋଟାଏ, ଆଉ ଗୋଟେ ଏଇଭଳିଆ ଟାଇପ୍ର, ମାନେ ଯେଉଁଟା କୁହନ୍ତି ସବୁଗୁଡ଼ା ତ ବ୍ଲାକ୍ ଉପରେ ମୋତେ ଲାଗୁଛି କାମ ହେଇଛି। ଏଇଟା ହେଉଛି ବ୍ଲୁ କଲର୍ ଟାଇପ୍ର। ତ ବ୍ଲାକ୍ଟା ଟିକେ ଦେଖିନେବା, କାରଣ ବ୍ଲାକ୍ଟା ମୋତେ ଟିକେ ବେଶୀ ଆଟ୍ରାକ୍ଟିଭ୍ କାହିଁ ଲାଗୁଛି। ତ ଓ ମାଇ ଗଡ଼୍, ଏଇଟା ପୁରା ଫୁଲ୍ଲି ମାନେ ପ୍ରିଣ୍ଟେଡ୍। ଆପଣ ଦେଖିଲେ ଜାଣିପାରିବେ ଯେ ଏଇଟା ରିଏଲ୍ ସମ୍ବଲପୁରୀ ପୁରା ଲାଗୁଛି। ଆଉ ଏହାର ମାନେ ସେଲରଟା ଆପଣଙ୍କୁ କହିଦେଉଛି, ଯେଉଁଟାକି ଉତ୍କଳ ହ୍ୟାଣ୍ଡଲୁମ୍, ଯେଉଁଟାକି ମାନେ ଭଲ, ମାନେ କାମଟା ବହୁତ ବଢ଼ିଆ କରିଛି, ବହୁତ ଏଲିଗେଣ୍ଟ ଲାଗୁଛି। ପ୍ରିଣ୍ଟ ଦେଖିପାରୁଥିବେ କେମିତି ହେଇଛି, ପଶାପାଲି ପ୍ରିଣ୍ଟ ବହୁତ କ୍ଲିୟର ହେଇଛି, ବହୁତ କ୍ଲିୟର। ଆଉ ଏମିତି ଦୂରରୁ ଆପଣ ପିନ୍ଧିଥିବେ, ଆପଣ ଯଦି ମାନେ ରେଗୁଲାର ବେସିସ୍ରେ ପିନ୍ଧିବାକୁ ଇଚ୍ଛା କରନ୍ତି, କେଉଁଠି ବି ଯାଇଥିବେ ବୁଲାବୁଲି କରିବା ପାଇଁ, କିମ୍ବା ଆପଣ ଯେମିତି ବି ୟୁଜ୍ କରନ୍ତୁ, ଏମିତି ଦୂରରୁ କେହି ଦେଖିକି ଜାଣିପାରିବେନି, କହିପାରିବେନି ଏଇଟା ସମ୍ବଲପୁରୀ କୁର୍ତ୍ତି ନୁହେଁ, କିନ୍ତୁ ଫିଲ୍ ହେବ ବହୁତ ବଢ଼ିଆ। ଏମିତି ସମ୍ବଲପୁରୀ ପିନ୍ଧିଲେ ଆପଣଙ୍କୁ ଫିଲ୍ ହୁଏ, ଥଣ୍ଡା ଲାଗିବ ପୁରା ବଡ଼ିରେ, ବହୁତ ଭଲ ଲାଗିବ, ମାନେ ବଡ଼ିଟାକୁ ସଫ୍ଟ ଲାଗିବ ଆଉ ଇରିଟେଟ୍ କିଛି କରିବନି, କାରଣ ଫେବ୍ରିକ୍ ବହୁତ ସଫ୍ଟ ଲାଗୁଛି ହାତକୁ। ଏଇଟା 3/4 ସ୍ଲିଭ୍ ନୁହେଁ, ଏଇଟା ମୋତେ ଲାଗୁଛି ଏଇ ଏଲବୋଟା ମାନେ ଏଇ କହୁଣି ଯାଏଁ ରହିବ। ତ ବାକି ଏ ଦୁଇ ପଟ ସାଇଡ଼୍ରେ ପ୍ରିଣ୍ଟ, ଏଇଟା ପ୍ରିଣ୍ଟ ଦୁଇ ପଟ ସାଇଡ଼୍ରେ କରିଛନ୍ତି। ସେଲର ବହୁତ ଭଲ କାମ କରିଛନ୍ତି, ଯେଉଁଟାକି ପ୍ରାଇସ୍ ହିସାବରେ ଆପଣଙ୍କୁ ମାନେ ତ ପ୍ରାୟତଃ ସବୁଗୁଡ଼ା ମାନେ 300 ପାଖାପାଖି ରହିଛି, ଭିତରେ ରହିଛି। ତ ସେଇ ଅନୁସାରେ ବହୁତ ବଢ଼ିଆ ଦେଇଛି, ଆଗ ପଛ ସମାନ। ଆଉ ଏଇଟା ନେକ୍ଟା ଦେଖିପାରୁଥିବେ, ଏଭଳି ପାଟର୍ନ ହେଇଛି ବୋଧେ। ଆଉ ତା ସାଙ୍ଗରେ ମାନେ ପଛପଟଟା ଆମର ରାଉଣ୍ଡ, ବହୁତ ବଢ଼ିଆ କାମ ଏଇଥିରେ। ବ୍ଲାକ୍ ଉପରେ ହ୍ୱାଇଟ୍ ରେଡ଼୍, ସବୁଥିରେ ପ୍ରାୟ ବ୍ଲାକ୍ ଉପରେ ହ୍ୱାଇଟ୍ ରେଡ଼୍। ମୋତେ ସମ୍ବଲପୁରୀ କୁର୍ତି ଦେଖିଲେ କାହିଁକି ଲାଗେ ସବୁଗୁଡ଼ା ପାଖାପାଖି ଏକା ଦେଖା ହୁଏ। ତଥାପି ମୁଁ ଅନ୍ଦାଜ ଲଗେଇକି ଆପଣମାନଙ୍କ ପାଇଁ ଏଇଟା ଖୋଜିକି ନେଇକି ଆସିଛି। ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ମାନେ ଏଇ ବୋଧେ ଗୋଟିଏ ନେକ୍ ଡିଜାଇନ୍ରେ ମୋତେ ତିନିଟା ଯାକ ରିସିଭ୍ ହେଇଛି ମୋତେ ଲାଗୁଛି ସେୟା ଦେଖିଲା ପରେ। ଆଉ ଗୋଟିଏ ପ୍ୟାକେଟ୍ରେ ହିଁ ଆସିଥିଲା। ଆଉ ୟାର MRP ଦେଖନ୍ତୁ, 799 ଲେଖା ହେଇଛି, ଯେଉଁଟାକି ଆପଣ ବୋଧେ ଦୋକାନରେ କିଣିଲେ ଆପଣଙ୍କୁ ପାଖାପାଖି ସେଇ 700 ଖଣ୍ଡେ ପଡ଼ିଯିବ। କିନ୍ତୁ ଏଇଟା ମିଶୋରେ ବହୁତ କମ୍ ପ୍ରାଇସ୍ରେ ମିଳୁଛି। ଆଉ ମୁଁ ତ କହି ସବୁବେଳେ ଅଲଗା ସାଇଟ୍ ଚେକ୍ କରେ, ଯେଉଁଠି କମ୍ ମିଳେ ମୁଁ ଆପଣଙ୍କୁ ବେଶୀ ସେଇଠି ରେକମେଣ୍ଡ କରେ। ତା ସାଙ୍ଗରେ ହାତର ଡିଟେଲିଂଟା ପୁରା ସମାନ ହିଁ ଅଛି। ଏଇଠି ଟିକେ ମୋଟା କରିକି ଆପଣଙ୍କର ଡିଟେଲିଂଟା ଭାଙ୍ଗିକି କରିଛନ୍ତି, ଯେଉଁଟାକି ଏଲିଗେଣ୍ଟ ଲାଗିବ। ଆଉ ପିନ୍ଧିଲା ପରେ ଆପଣ ଅଫିସରେ ପିନ୍ଧନ୍ତୁ କି ଡେଲି ୱେର୍ ପିନ୍ଧନ୍ତୁ, ଆପଣ କମ୍ଫର୍ଟେବଲ୍ ସାଙ୍ଗରେ ଗୋଟେ ଲୁକ୍ ବହୁତ ବଢ଼ିଆ କ୍ରିଏଟ୍ କରିଦେବ। ବାକି ମାନେ ସାଇଡ଼୍ରେ ଟ୍ରାଏ ଅନ୍ର ଭିଡ଼ିଓ ତ ମୁଁ ମାନେ ଲଗେଇ ଦେଉଛି, ଆପଣଙ୍କୁ ବହୁତ ଭଲ ଲାଗିବ। ଏତେ ସୁନ୍ଦର କୁର୍ତ୍ତି ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଯାଇକି ନିହାତି ଚେକ୍ କରିବେ ଯଦି ଭଲ ଲାଗୁଛି। ଆଉ କେଉଁମାନେ ପିନ୍ଧିଛନ୍ତି, ଆକ୍ଚୁଆଲି ମୁଁ ତ ସମ୍ବଲପୁରୀ କୁର୍ତି କେବେ ବି ପିନ୍ଧିନି, ମୋର ଫ୍ରେଣ୍ଡ ରିଲେଟିଭ୍ ବହୁତ ଜଣ ପିନ୍ଧନ୍ତି, ବହୁତ ସୁନ୍ଦର ଲାଗନ୍ତି। ଆଉ ତା ସାଙ୍ଗରେ ସେମାନେ ଦେଖନ୍ତି ବହୁତ ଡେଲି ୟୁଜ୍ କରନ୍ତି। ତ ମୁଁ ଭାବିଲି ସମ୍ବଲପୁରୀ କୁର୍ତି ସେମାନଙ୍କର ଏତେ ଭଲ ବାହାରୁଛି, ମୁଁ ଆପଣମାନଙ୍କୁ ଟିକେ ରେକମେଣ୍ଡ କରିଦିଏ। କାରଣ ଯଦି ଆପଣମାନେ ବି ୟୁଜ୍ କରିଛନ୍ତି ମୋତେ କହିବେ କେମିତି ବାହାରେ, କିନ୍ତୁ ମୋ ସାଙ୍ଗସାଥିମାନେ ବହୁତ ଜଣ ୟୁଜ୍ କରିଛନ୍ତି, ବହୁତ ଭଲ ବାହାରେ କୁହନ୍ତି। ତ ଆଜିର ନେକ୍ସଟ କୁର୍ତ୍ତିଟା ଦେଖିପାରୁଥିବେ, ଏଇଭଳିଆ ଟାଇପ୍ର ଅଛି। ସବୁଗୁଡ଼ା ମୁଁ କହିଲି ପାଖାପାଖି ନେକ୍ ଏଇଭଳିଆ। ଆଉ ସେଲର ହେଉଛି ଏହାର ଉତ୍କଳ ହ୍ୟାଣ୍ଡଲୁମ୍, ଯେଉଁଟାକି ସେଲର ସବୁ ଅଲଗା ଅଲଗା ଆସିବ। ଫାଷ୍ଟ ଯେଉଁଟା ଦେଖେଇଥିଲି ମୋତେ ଲାଗୁଛି କଲ୍ୟାଣ ଶାଢ଼ୀ, ଯେଉଁଟାକି ଆମ ଶାଢ଼ୀରେ ବହୁତ ଦେଖାଏ। ମାନେ କିଛିଟା ସେଲର ମୋର ବହୁତ ମନେ ରହିଯାଏ, କାରଣ ମୁଁ ତାକୁ ଆଣି ବାର ବାର ଆପଣଙ୍କୁ ଦେଖାଉଛି, ଯେଉଁଟାକି ବହୁ ମୁଁ ବି ୟୁଜ୍ କରିଛି, କେତେଟା ସେଲର ମୋର ମନେ ରହିଯାଏ। ତ ସମ୍ବଲପୁରୀ ଶାଢ଼ୀ ଯେଉଁମାନେ ତିଆରି କରୁଛନ୍ତି ପାଖାପାଖି ସେଇମାନେ ହିଁ ସମ୍ବଲପୁରୀ କୁର୍ତି ହିଁ ତିଆରି କରୁଥିବେ। ତ କିନ୍ତୁ ଏଇ ସେଲରର ମାନେ ସବୁଠୁ ମାନେ ଆପଣଙ୍କୁ ବେନିଫିସିଆଲ୍ ରହିବ ଏଇଟା ପୁରା। ଆପଣ ଯଦି ବାଏ କରୁଛନ୍ତି ମାନେ ଆପଣଙ୍କୁ କେହି ବି ଜାଣିପାରିବେନି ଏଇଟା ଆପଣଙ୍କର ସମ୍ବଲପୁରୀ ପିନ୍ଧୁଛନ୍ତି କିମ୍ବା ପ୍ରିଣ୍ଟେଡ଼। କାରଣ ପ୍ରାୟତଃ ଆପଣ ସମ୍ବଲପୁରୀ କୁର୍ତି ଆଣିବେ, ଆଗ ପଟରେ ପ୍ରିଣ୍ଟ ହେଇଥିବ, ପଛପଟରେ ହେଇନଥିବ। ସେଇଟା ପୁରା ତ ଜଣେଇ ଦିଏ ଯେ ଏଇଟା ପିଓର ସମ୍ବଲପୁରୀ ନୁହେଁ। କିନ୍ତୁ ଏ ସେଲର ଏତେ ସୁନ୍ଦର କ୍ୱାଲିଟିର ଦେଇଛନ୍ତି, ସେଇଥିପାଇଁ ତ ତାର MRPଟା ରଖିଛନ୍ତି 799। ମାନେ ସମ୍ବଲପୁରୀ ପିଓର ସମ୍ବଲପୁରୀ ଯେଉଁଟା ଓଭନ କାମ, ତ ମାନେ ଯେଉଁଟା ହସ୍ତତନ୍ତ କାମ କହୁଛନ୍ତି, ସେ ମାନେ ସେ କାମର କାନ କାଟିଦେବ ଇଏ, ମାନେ ଏତେ ସୁନ୍ଦର କ୍ୱାଲିଟିର ରିସିଭ୍ ହେଇଛି। ପିଓର ପଶାପୁଲିର ଏଇଟା ସ୍ମଲ୍ ସାଇଜ୍ ଟୁ XXL ତକ୍ ଆଭେଲେବୁଲ୍, ଯେଉଁଟାକି ମୋତେ ମିଡ଼ିୟମ୍ ମିଳିଯାଇଛି। ମୋତେ ବହୁତ ଭଲ ଲାଗୁଛି ଯେ ମିଳିଯାଇଛି, ମୁଁ ପିନ୍ଧିକି ଆପଣଙ୍କୁ ଦେଖେଇ ପାରିବି। ତ ୟାର କାମ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଏଇଟା ବେସ୍ ୟାର ରହୁଛି ଆମର ବ୍ଲୁ ଉପରେ ବ୍ଲାକ୍, ଯେଉଁଟାକି କାମଟା ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଆଉ ସବୁଥର ସେଇ ପାଖାପାଖି ସେ ସୁଇଟ୍ ହାର୍ଟ ନେକ୍ ହେଇଛି। ଆଉ କାମ ଦେଖିପାରୁଥିବେ କେତେ ସୁନ୍ଦର। ଏଇଟା ବେଶୀ ମାନେ ବ୍ଲାକ୍ କଲର୍ରେ ବେଶୀ ଭଲ ଲାଗିବ ମୋତେ ଲାଗୁଛି। ୟାର ତିନିଟା ଚାରିଟା କଲର୍ ଦିଆହେଇଛି, କିନ୍ତୁ ବ୍ଲାକ୍ଟା ବେଶୀ ଭଲ ଲାଗିବ। ଯେତିକି ବି ନେଇଛି ପାଖାପାଖି ଆପଣ ବ୍ଲାକ୍ରେ ବି ପେୟାର ଅପ୍ କରିବେ, ବହୁତ ଭଲ ଲାଗିବ। କ୍ୱାଲିଟି ତ ଯେମିତି ଗୋଟିଏ ସେଲରଠୁ ନେଇଛି ତ ଗୋଟିଏ ପାଖାପାଖି ପ୍ରାଇସ୍ରେ ନେଇଛି, ବାସ୍ ପ୍ରିଣ୍ଟ ଯୋଗୁଁ ଟିକେ 2 ଟଙ୍କା 4 ଟଙ୍କା ଏପଟ ସେପଟ ଅଛି, ନହେଲେ କ୍ୱାଲିଟି ସେମ୍ ଟୁ ସେମ୍। ଯଦି ଆପଣଙ୍କୁ ଭଲ ଲାଗୁଛି, ୟାର ଆଗ ବି କାମ ଯାହା ପଛ କାମ ସେୟା, ହାତ ଆମର ସେଇ ଏଲ୍ବୋ ପର୍ଯ୍ୟନ୍ତ ବାସ୍। ଆଉ ବେଶୀ କିଛି ଏଥିରେ ମାନେ ମୋତେ କହିବାର ନାହିଁ। ଆଉ ଗୋଟେ ଆଖି ବନ୍ଦ କରିକି ନେଲା ଭଳିଆ ଲାଗୁଛି। ଏତେ ସୁନ୍ଦର ଜିନିଷ, ମୋତେ ହାତକୁ ତ ବହୁତ ସଫ୍ଟ ଲାଗୁଛି ନା। ଆଉ MRP ଏତେ ଆଉ ମିଶୋରେ ଏତେ କମ୍ ପ୍ରାଇସ୍ରେ ମିଳୁଛି, ମାନେ ବ୍ଲାଇଣ୍ଡଲି କହିପାରିବି ମାନେ ଆପଣ ଏଇଟା ନେଇପାରିବେ। ଆଉ ଯଦି ଆପଣମାନେ ନେଇଛନ୍ତି, କେତେ ଏଇଟା ଭଲ ବାହାରେ କେତେ ଖରାପ ବାହାରେ ନିହାତି କହିବେ, କାରଣ ମୁଁ ବାର ବାର କହୁଛି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ନେଇଛି। ଆଉ ମୋତେ କ୍ୱାଲିଟି ବହୁତ ଭଲ ଲାଗୁଛି, ମାନେ ଦେଖିଲା ପରେ ହାତରେ ଟଚ୍ କଲା ପରେ ଆଉ ପିନ୍ଧିକି ତ ଟ୍ରାଏ ଅନ୍ରେ ଆପଣଙ୍କୁ ଜଣେଇଦେବି, ମୋତେ ବହୁତ ଭଲ ଲାଗୁଛି। ବାସ୍ ଯଦି ଭଲ ଲାଗୁଛି ଯାଇକି ଲିଙ୍କରେ ଚେକ୍ କରନ୍ତୁ। ଆଉ ଯଦି ଅଧିକ କିଛି ମୋତେ ଆଭେଲେବୁଲ୍ ଥିବ ମୁଁ କହିଦେଉଛି, ବେସ୍ XLରୁ ବେଶୀ ଷ୍ଟାର୍ଟ ହେଉଛି, ଆଉ ବାକି ମିଡ଼ିୟମ୍ ମିଳିବା। ଏଇ ସେଲରେ ଯଦି ମିଡ଼ିୟମ୍ ଥିବ ଆପଣଙ୍କୁ ରେକମେଣ୍ଡ କରିଦେବି, କିନ୍ତୁ ସ୍ମଲ୍ ସାଇଜ୍ ମାନଙ୍କ ପାଇଁ ନେଇକି ଟିକେ ମାନେ ସାଇଡ଼୍ ମାରିକି ଆପଣ ପିନ୍ଧିପାରିବେ। ତ ଏଇଟା ବି ବହୁତ ଭଲ ଅଛି, ଯଦି ଆପଣଙ୍କୁ ଇଚ୍ଛା ଆପଣ ଯାଇକି ଚେକ୍ କରିପାରିବେ। ଆଜିର ଲାଷ୍ଟ ପିସ୍, ଯେଉଁଟାକି ଆପଣମାନେ ମୁଁ କହିଲି ଯେ ଯେଉଁ କୁର୍ତ୍ତି ଗୁଡ଼ାକ ନେଇଛି, ଝିଅ ହୁଅନ୍ତୁ ବୋହୂ ହୁଅନ୍ତୁ, ଯେଉଁମାନେ ପିନ୍ଧନ୍ତି, ଆକ୍ଚୁଆଲି ଯେଉଁମାନେ ପିନ୍ଧନ୍ତି ତାଙ୍କୁ ବହୁତ ଭଲ ଲାଗିବ। ମାନେ ଡେଲି ୱେର୍ ଡେଲି ୟୁଜ୍ରେ ପିନ୍ଧନ୍ତୁ କିମ୍ବା ଆପଣମାନେ ଅଫିସ୍ ଗୋଇଂ ଅଛନ୍ତି ପିନ୍ଧିପାରିବେ, କାରଣ ଏତେ ସୁନ୍ଦର ଅଛି। ଆଉ ବାକି ମୁଁ କହୁଛି ହାତରେ ଧରିଲା ପରେ ମୋତେ କ୍ୱାଲିଟି ବହୁତ ଭଲ ଲାଗୁଛି। ଆଉ ସେ ସବୁ ଗୁଡ଼ାକ ପାଖାପାଖି ମାନେ ଯେଉଁ ତିନିଟା ଦେଖେଇଲି ଗୋଟିଏ ସେଲରର, ସେ ତ ଗୋଟିଏ କ୍ୱାଲିଟିର, ବାକି ଫାଷ୍ଟ ଯେଉଁଟା ଟିକେ ପ୍ରାଇସ୍ 50-60 ଟଙ୍କା କମ୍ ଅଛି, ତାର କ୍ୱାଲିଟି ଆପଣଙ୍କୁ ଟିକେ କମ୍ ମିଳିବ। ସେଇ ଅନୁସାରେ ଆପଣମାନେ ଚୁଜ୍ କରିପାରନ୍ତି। ଆଉ ଏହାର କ୍ୱାଲିଟି ମୋତେ ବହୁତ ଭଲ ଲାଗୁଛି, କାରଣ ସବୁଗୁଡ଼ା ପାଖାପାଖି ସେମ୍ ଟୁ ସେମ୍। ଆଉ ଏଇଟା ମାନେ ସବୁଗୁଡ଼ା ମାନେ ଡିଜାଇନ୍ ବି ପାଖାପାଖି ଏକା, ଆଉ ଡିଜାଇନ୍ ମାନେ ନେକ୍ର ଡିଜାଇନଟା ପାଖାପାଖି ଏକା, ଆଉ ବାକି କ୍ୱାଲିଟି ସେମ୍ ଟୁ ସେମ୍। ଆଉ ଏ ଦେଖିପାରୁଥିବେ ଏଇଟା କେମିତି ଅଛି, ସବୁଥିରେ ଟ୍ୟାଗିଂ ଅଛି, ସେଇଟା ବେଷ୍ଟ ପାର୍ଟ। ମାନେ ଏଇଟା ମୋତେ ଲାଗୁଛି ଯେମିତି ବ୍ରାଣ୍ଡେଡ଼ କୁର୍ତ୍ତି ଭଳିଆ ଆପଣଙ୍କୁ ଫିଲିଂ ଦେବ, କାରଣ ସବୁଥିରେ ଟ୍ୟାଗ୍ ଲାଗିଯିବ ନା, ମୋତେ ଏତିକି ବିଶ୍ୱାସ ହୁଏ କି ଏଇଟା ବ୍ରାଣ୍ଡ ଭଳିଆ ଆପଣଙ୍କୁ ଫିଲିଂ ଦେବ। ତ ଏଇଟା ଓପନ୍ କରିକି ଦେଖିବା। ଏଇଟା ହେଉଛି ବ୍ଲୁ ଉପରେ ମାନେ କାମ ହେଇଛି। ବ୍ଲୁ ଉପରେ ଦେଖିପାରୁଥିବେ କାମ କେମିତି ହେଇଛି। ଏଇଠି ହ୍ୱାଇଟ୍ ପ୍ରିଣ୍ଟ ଯାଇଛି, ରେଡ୍ ପ୍ରିଣ୍ଟ ଯାଇଛି, ଇକତ ଟାଇପ୍ର ପ୍ରିଣ୍ଟ ଯାଇଛି। ମାନେ ଓଭରଅଲ୍ ସମ୍ବଲପୁରୀ କୁର୍ତ୍ତିର ମାନେ କ'ଣ ରହେ ତାର ମାନେ ପ୍ରିଣ୍ଟ ଗୁଡ଼ାକ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହେ, ମାନେ କୋଡ଼ିଲା ପରେ ବହୁତ ସୁନ୍ଦର ଲାଗିବ, ବହୁତ ଏଲିଗେଣ୍ଟ ଲାଗିବ, ମାନେ ବହୁତ ଜଣେ ମାନେ ଅନ୍ଦାଜ ଲଗେଇ ପାରିବନି ଆପଣ ଏତେ ସୁନ୍ଦର ସମ୍ବଲପୁରୀ କୁର୍ତି ପିଓରରେ ପିନ୍ଧୁଛନ୍ତି କିମ୍ବା ପ୍ରିଣ୍ଟେଡ଼୍ରେ ପିନ୍ଧୁଛନ୍ତି। ତ ହାତ ସେଇ 3/4ଠୁ ଟିକେ କମ୍ ରହିବ, ଯେଉଁଟାକି ଏଲବୋ ପାଖାପାଖି। ଆଉ ବାକି ପଛପଟେ ଦେଖନ୍ତୁ, ସେଇ ଟାଇପ୍ର ରହିବ। କାମ ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଟା ମାନେ ସବୁଥିରେ ଯେମିତି କହିଲେ ଗୋଟେ ବ୍ଲାକ୍ କଲର୍ ପ୍ୟାଣ୍ଟ ନେଇଗଲେ ଯଦି ଆପଣଙ୍କର ହେଇଯିବ, କିନ୍ତୁ ଆପଣ ଯଦି ଚାହାନ୍ତି ବ୍ଲୁ କଲର୍ରେ ପିନ୍ଧିପାରିବେ, ହ୍ୱାଇଟ୍ରେ ପିନ୍ଧିପାରିବେ, ଯେଉଁମାନେ ଦୁପଟ୍ଟାରେ ପକାନ୍ତି ତ ସେଇ ଅନୁସାରେ ମିକ୍ସ ମ୍ୟାଚ୍ କରିପାରିବେ। କିନ୍ତୁ ମୁଁ ଓଭରଅଲ୍ ଆପଣଙ୍କୁ ଲାଗୁଛି ବ୍ଲାକ୍ ପ୍ୟାଣ୍ଟ ଉପରେ ବେଶୀ ବେଶୀ ହିସାବରେ ଦେଖେଇବି, କାରଣ ମୋତେ ତ ବହୁତ ଭଲ ଲାଗୁଛି ୟାର ବ୍ଲାକ୍। କାରଣ ଏଇଠି ବି ଦେଖିପାରୁଥିବେ, ସାଇଡ଼୍ର ଯେଉଁ ହାତର ସାଇଡ଼୍ରେ ଦିଆହେଇଛି ଆପଣଙ୍କର ଡିଟେଲିଂଟା ବ୍ଲାକ୍ ଉପରେ ଯାଇଛି, ତ ବ୍ଲାକ୍ ଉପରେ ବେଶୀ ଭଲ ଲାଗିବ। ବାକି ଆପଣମାନେ ଯେଉଁମାନେ ୟୁଜ୍ କରୁଛନ୍ତି, ମୁଁ ବାର ବାର ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ୟୁଜ୍ କରୁଛନ୍ତି କେମିତି ବାହାରେ ନିହାତି ମୋତେ ଜଣାଇବେ। ମୋର ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ସାଙ୍ଗସାଥିଠୁ ବୁଝିଛି ଭଲ, କିନ୍ତୁ ଆପଣମାନେ ମାନେ କୁହନ୍ତି ନା ଭଲ ବାହାରେନି ବୋଲି, ତ ସେ ତେଣୁକରି ଆପଣମାନେ ଯେଉଁମାନେ ୟୁଜ୍ କରୁଛନ୍ତି ମୁଁ ରିକ୍ୱେଷ୍ଟ କରୁଛି, ସମ୍ବଲପୁରୀ କୁର୍ତି କେମିତି ବାହାରେ ମୋତେ ନିହାତି ଜଣାଇବେ କମେଣ୍ଟରେ। ଆଉ ବାକି ମୋତେ ଏଇଟା ବି ବହୁତ ଭଲ ଲାଗିଛି, ୟାର ଡିଜାଇନ୍ ହେଲା, ପ୍ରିଣ୍ଟ ହେଲା, କ୍ୱାଲିଟି ହେଲା, ସବୁ ମୋତେ ଉପରୁ ଉପରୁ ଦେଖିକି ବହୁତ ଭଲ ଲାଗୁଛି। ବାକି ଆପଣମାନଙ୍କ ଉପରେ ଡିପେଣ୍ଡ, ଆପଣମାନେ ବାଏ କରିବେ ନ କରିବେ। ଆଉ ବାକି ମୋତେ ପର୍ସନାଲି ବହୁତ ଭଲ ଲାଗେ ବି ନେଇଛି, ମାନେ ସବୁଗୁଡ଼ା ମୋତେ ପର୍ସନାଲି ବହୁତ ମାନେ ସାଇଡ଼୍ରେ ଯେତିକି ସୁନ୍ଦର ଲାଗୁଥିଲା ଆଉ ମୋତେ ରିସିଭ୍ ହେଲା ପରେ ଏତେ ସୁନ୍ଦର ଆହୁରି ମୁଁ କେବେ ବିଲିଭ୍ କରିପାରୁନି। କାରଣ ମୋତେ ତ ପସନ୍ଦ ଏମିତି ଉପରୁ ଦେଖିଲେ ତ ବହୁତ ପସନ୍ଦ ହେଇଯାଏ, କିନ୍ତୁ କ୍ୱାଲିଟି ହିସାବରେ ଆଉ ମାନେ ହାତକୁ ଟଚ୍ କଲା ପରେ ଏତେ ସଫ୍ଟ ଲାଗୁଛି, ଖଡ଼ଖଡ଼ ମେଟେରିଆଲ୍ ନୁହେଁ। ଧୋଇଲା ପରେ ଯଦି ଖଡ଼ଖଡ଼ ହେଇପାରେ, କିନ୍ତୁ ବହୁତ ମେଟେରିଆଲ୍ ଗୁଡ଼ା ବହୁତ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆପଣମାନେ ଯାଇକି ନିହାତି ଚେକ୍ କରନ୍ତୁ। ଆଉ ଯେଉଁମାନେ ମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କୁ ଏଇଠି ବହୁତ ଭଲ ଭିଡ଼ିଓ ମିଳିବ। ଆଉ ଆପଣମାନେ କମେଣ୍ଟ କରନ୍ତୁ ନେକ୍ସଟ ଭିଡ଼ିଓରେ ଆପଣମାନେ କ'ଣ ଦେଖିବାକୁ ଚାହାନ୍ତି, ଶାଢ଼ୀର କି ମାନେ କୁର୍ତ୍ତୀର କିମ୍ବା ହୋମ୍ ଡେକରର, ଆପଣ କ'ଣ ଦେଖିବାକୁ ଚାହାନ୍ତି ନିହାତି କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏଁ ନମସ୍କାର।